ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁମାନେ, ଆଜି ଆମେ ସତ୍ୟ ଓ ଅହିଂସା ବିଷୟରେ ଜାଣିବା। ସତ୍ୟ କ'ଣ ଏବଂ ଅହିଂସା କ'ଣ? ବନ୍ଧୁମାନେ, ସତ୍ୟ ଓ ଅହିଂସା ଉଭୟ ପରିପୂରକ। ଏହା କେବଳ ପରସ୍ପର ବିରୋଧୀ ନୁହନ୍ତି। ତେବେ ସମୟ ସମୟରେ ସତ୍ୟର ପ୍ରକାଶ ଯୋଗୁଁ ହୁଏତ କାହାର କ୍ଷତି ହୋଇଯାଇପାରେ ଓ ଅସତ୍ୟ ପ୍ରକାଶ ଯୋଗୁଁ କାହାର ଜୀବନ ରକ୍ଷା ହୋଇଯାଇପାରେ। ଅର୍ଥାତ୍ ଆମେ ଯେଉଁ ସତ୍ୟ ଏବଂ ମିଥ୍ୟାର ପ୍ରୟୋଗ କରୁଛୁ, ଯଦି କୌଣସି ମିଥ୍ୟା କହିବା ଦ୍ୱାରା ଅନ୍ୟର ଉପକାର ହେଉଥାଏ, ତାହେଲେ ସେହିଭଳି ମିଥ୍ୟା କହିଲେ କୌଣସି ପାପ ହୋଇନଥାଏ। ଏବଂ ଯେଉଁ ସତ୍ୟ କହୁଛୁ, ଯଦି ସେହି ସତ୍ୟ କହିବା ଦ୍ୱାରା ଅନ୍ୟର ଅପକାର ହେଉଥାଏ, ତାହେଲେ ସେହିଭଳି ସତ୍ୟ କହିବା କୌଣସି ଆବଶ୍ୟକ ନୁହେଁ। ଏହି ପରିସ୍ଥିତିରେ ଜଣେ ସତ୍ୟ ଆଚରଣ କରିବ କି ଅହିଂସା ଆଚରଣ କରିବ, ଏନେଇ ଦ୍ୱନ୍ଦ୍ୱରେ ପଡ଼ିଥାଏ। ଆପଣମାନେ ମଧ୍ୟ ସେହି ଦ୍ୱନ୍ଦ୍ୱରେ ପଡ଼ିଥିବେ। ଏ ବିଷୟରେ ମହାତ୍ମା ଗାନ୍ଧୀଙ୍କ ନିକଟକୁ ମଧ୍ୟ ଜଣେ ବ୍ୟକ୍ତି ଚିଠି ଲେଖିଥିଲେ, ଯିଏକି ସେହି ବ୍ୟକ୍ତି ଜଣକ ଲେଖିଥିଲେ ଯେ ଋଷି ଏକ ବରଗଛ ତଳେ ବିଶ୍ରାମ ନେଉଥିଲେ। ଠିକ୍ ସେହି ସମୟରେ ଗୋଟେ ହରିଣ ଭୀତତ୍ରସ୍ତ ହୋଇ ତାଙ୍କ ପାଖ ଦେଇ ଦୌଡ଼ି ଚାଲିଗଲା। ଠିକ୍ ତାପରେ ଜଣେ ଶିକାରୀଟି ସେଠାରେ ପହଞ୍ଚି ଋଷିଙ୍କୁ ହରିଣ କେଉଁ ବାଟ ଦେଇଗଲା ବୋଲି ପଚାରିଲା ଏବଂ ଯଦି ଋଷି ସତ୍ୟ ନ କହିବେ, ତେବେ ତାଙ୍କ ମିଥ୍ୟା କହିବା ଦୋଷରେ ପାପ ଲାଗିବ, ତେବେ ସେ କ'ଣ କରିବେ? ମହାତ୍ମା ଗାନ୍ଧୀ ତାଙ୍କ ଉତ୍ତର ଦେଇଥିଲେ ଯେ ପ୍ରଶ୍ନର ଉତ୍ତର ଦେବା ବା ନ ଦେବା ତୁମର ଇଚ୍ଛା ଉପରେ ନିର୍ଭର କରେ। ତୁମେ ଏହାର ଉତ୍ତର ଦେବାକୁ ବାଧ୍ୟ ନୁହଁ। ଯଦି ଋଷିଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କରାଯାଏ, ତେବେ ସେ କ'ଣ କରିବେ ନା ସେ କ'ଣ କରିବେ, ସେଇଟା ଆପଣମାନେ ଜାଣିଛନ୍ତି କି ନାହିଁ? ସେ କ'ଣ କରିବେ ନା ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଥିଲେ, ଜଣକର ଜୀବନ ରକ୍ଷା ପାଇଁ ଅପେକ୍ଷିକ ସତ୍ୟ ବା ଅହିଂସା ସତ୍ୟ ଏପରି ମିଥ୍ୟା କହିଲେ ମଧ୍ୟ ଦୋଷାରୋପ ହେବ ନାହିଁ। ଅପରପକ୍ଷରେ ଏହିପରି କହିପାରେ ଯେ ମୋର ଆଖି ଦେଖିଛି କିନ୍ତୁ କହିବା ସମ୍ଭବପର ନୁହେଁ ଏବଂ ପାଟି କହିପାରିବ କିନ୍ତୁ ପାଟି ଦେଖିନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଅହିଂସା ଆଚରଣ ସହଜ ନୁହେଁ। ତେବେ ଆମେ ଆମ ଜୀବନରେ ଆମର କଥା, ଭାବନା, କର୍ମ ଓ ଖାଦ୍ୟରେ ସତ୍ୟ ଓ ଅହିଂସା ଆଚରଣ କରିବାର ଚେଷ୍ଟା ଓ ଅଭ୍ୟାସ କରିବା ଉଚିତ। ଆମେ ଅନ୍ୟର ଉପକାର କରିବା ଉଚିତ। ଅପକାର ଯଦି ଆମ ଦ୍ୱାରା ସମ୍ଭବ ନୁହେଁ, ତେବେ କାହାର ଅପକାର ମଧ୍ୟ କରିବା ଅନୁଚିତ। ଆମେ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କଠାରେ ଈଶ୍ୱରଙ୍କ ସତ୍ତା ଉପଲବ୍ଧ କରିବା ଉଚିତ। ମୋର ସମସ୍ତ ଯୁବ ଭାଇମାନଙ୍କୁ ମୋର ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି କି ଆଜିର ଆଧୁନିକ ସମାଜରେ ପୂର୍ବରୁ ଯେଉଁ ସତ୍ୟ ମାର୍ଗ ଦେଇ ଆମେ ଚାଲି ଆସୁଥିଲେ, କିନ୍ତୁ ଆଜିର ଆଧୁନିକ ସମାଜରେ ମିଥ୍ୟାର ପ୍ରଭାବ ସେହି ସତ୍ୟର ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିଦେଇଛି। ଯଦି ଆମେ ଆଜିର ଆଧୁନିକ ସମାଜରେ ସତ୍ୟର ପୁନରୁତ୍ଥାନ କରିବାକୁ ଚାହୁଁଛୁ, ତାହେଲେ ନିଜେ ସତ୍ୟ ପ୍ରଥାରେ ଚାଲିବା ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେବା ଆବଶ୍ୟକ, ଯାହାଦ୍ୱାରା କି ନିଜେ ପରିବର୍ତ୍ତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବା, ଯାହାଦ୍ୱାରା ଆମ ସମାଜ ବା ଆମ ଦେଶର ବିକାଶ ହେବ। ଆମେ ସମସ୍ତେ ସତ୍ୟ ପ୍ରଥାରେ ଚାଲିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣ।